ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ଆମ ପରିବେଶ ବିଷୟରେ ପଢ଼ିବା, ଯେଉଁଟାକି +3 ପିଲାଙ୍କ ପାଇଁ ମଧ୍ୟ ବହୁତ ଦରକାର। ଚାଲନ୍ତୁ, କ'ଣ ସେ କହୁଛି ନା, ସମସ୍ତ ବିକଶିତ ଜୀବଙ୍କ ଜୀବନର ଉତ୍ପତ୍ତି ପରିବେଶ ଉପରେ ନିର୍ଭରଶୀଳ। ଜୀବନର ଅଭିବୃଦ୍ଧି, ବିକାଶ ଏବଂ ପୁନଃ ଉତ୍ପାଦନ ପାଇଁ ପରିବେଶ ସମସ୍ତ ସମ୍ବଳ ଏବଂ ସେବା ଯୋଗାଇଥାଏ। ଏହା ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ସୂର୍ଯ୍ୟକିରଣ, ଉଦ୍ଭିଦ, ପଶୁ, ପାରିପାର୍ଶ୍ୱିକ ଏବଂ ବାୟୁମଣ୍ଡଳୀୟ ପ୍ରକ୍ରିୟାରେ ଗଠିତ। ଯଦିଓ ପରିବେଶ ଶବ୍ଦଟି ଅକ୍ଷର ବିଶିଷ୍ଟ, ଅଲଗା ଅକ୍ଷର ବିଶିଷ୍ଟ, ଏହାର ବାସ୍ତବ ମହତ୍ତ୍ୱ ଅସୀମ ଅଟେ। ପୃଥିବୀରେ ଏକ ସୁନ୍ଦର ଜୀବନର ଅସ୍ତିତ୍ୱ ପାଇଁ କେତେକ ମୌଳିକ ଆବଶ୍ୟକତା ପୂରଣ ହେବା ଆବଶ୍ୟକ। ନିଶ୍ୱାସ ପ୍ରଶ୍ୱାସ ପାଇଁ ଯେତିକି ଶୁଦ୍ଧ ବାୟୁ, ଯେମିତି ପିଇବା ପାଇଁ ଶୁଦ୍ଧ ଜଳ, ଉପଯୁକ୍ତ ଖାଦ୍ୟ ଖାଇବା ସର୍ବଦା ଆବଶ୍ୟକ। ଏଗୁଡ଼ିକ ପରିବେଶ ଆମକୁ ପ୍ରଦାନ କରିଥାଏ। ଆମେ ଜୀବିତ କାରଣ ଏହା ଆମକୁ ପୋଷଣ ଦିଏ। ତଥାପି ମଣିଷର କାର୍ଯ୍ୟକଳାପ ପରିବେଶକୁ ଏପରି ଭାବେ ପରିବର୍ତ୍ତନ କରୁଛି, ଯାହା ପ୍ରକାରାନ୍ତରେ ମଣିଷକୁ କ୍ଷତି ପହଞ୍ଚାଇପାରେ। ତେଣୁ ପରିବେଶ ଅନୁକୂଳ କାର୍ଯ୍ୟକଳାପ ଦ୍ୱାରା ପରିବେଶକୁ ସୁରକ୍ଷା ଦେବା ସର୍ବଦା ଆବଶ୍ୟକ। ଏହି ଏକକରେ ପରିବେଶର ଧାରଣା ଏବଂ ଏହାର ଉପାଦାନ, ପ୍ରକାର ଏବଂ ମହତ୍ତ୍ୱ ଗୁଡ଼ିକ ବିଷୟରେ ଚାଲ ଆଲୋଚନା କରିବା। ଏନଭାରମେଣ୍ଟ ସଂଜ୍ଞା କ'ଣ ନା, ଏନଭାରମେଣ୍ଟ ଶବ୍ଦ ଫରାସୀ ଗୋଟେ ଶବ୍ଦ, ଯାହା ନାଁ ହେଉଛି ଏନଭିରିଓନର, ଏନଭିରୋନିୟରରୁ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଯାହା ଆମ ଚାରିପଟେ ଘେରି ରହିଛି। ଏହି ଶବ୍ଦଟି ଥୋମାସ୍ କାର୍ଲାଇଲଙ୍କ ଦ୍ୱାରା 1828 ମସିହାରେ ସ୍କଟଲ୍ୟାଣ୍ଡର ଲୁଲିଆନରେ ପ୍ରଥମେ ପ୍ରଚଳିତ ହୋଇଥିଲା। ଏହା ଦୈହିକ, ରାସାୟନିକ ଏବଂ ଜୈବିକ ଉପାଦାନ ଗୁଡ଼ିକର ସମାହାର ଭାବେ ପରିଚିତ, ଯାହା ଏକ ଜୀବ କିମ୍ବା ଏକ ପରିବେଶ ଗୋଷ୍ଠୀକୁ ପ୍ରଭାବିତ କରେ ଏବଂ ଶେଷରେ ସ୍ୱରୂପ ଏବଂ ବଞ୍ଚିବା ମରିବା କଥା ମଧ୍ୟ ସ୍ଥିର କରିଥାଏ। ଦୈହିକ, ଜୈବିକ ଏବଂ ସାଂସ୍କୃତିକ ଭଳି ଅନେକ ଉତ୍ପାଦନକୁ ନେଇ ପରିବେଶ ଗଠିତ। ଏହି ସମସ୍ତ ଉପାଦାନ ସାମୂହିକ ଏବଂ ବ୍ୟକ୍ତିଗତ ଭାବେ ପରସ୍ପର ସହିତ ସମ୍ପର୍କିତ ଅଟନ୍ତି। ଅନ୍ୟ ଅର୍ଥରେ ପରିବେଶ ହେଉଛି ତାହା ଯାହା ଚତୁଃପାର୍ଶ୍ୱରେ ଜୀବନକୁ ଘେରି ରହିଥାଏ ଏବଂ ଭିନ୍ନ ଭିନ୍ନ ଭାବେ ପ୍ରଭାବିତ କରିଥାଏ। ଏହା ବାୟୁ ମଣ୍ଡଳ, ମୃତ୍ତିକା ମଣ୍ଡଳ ଓ ଜୈବମଣ୍ଡଳକୁ ନେଇ ଗଠିତ। ମୃତ୍ତିକା, ଜଳ, ବାୟୁ, ଜୀବସତ୍ତା ଏବଂ ସୌରଶକ୍ତି ହେଉଛି ଏହାର ପ୍ରାଥମିକ ଉତ୍ପାଦନ। ଏହା ଆମକୁ ଏକ ଆରାମଦାୟକ ଜୀବନ ବଞ୍ଚିବା ପାଇଁ ଆବଶ୍ୟକ ହେଉଥିବା ସମସ୍ତ ସାଧନ ଯୋଗାଇ ଦେଇଛି। ପି ଗିଲବର୍ଟ ପରିବେଶର ସଂଜ୍ଞା ଦେଇ କହନ୍ତି ଯେ ପରିବେଶ ହେଉଛି ବସ୍ତୁ ବା ପଦାର୍ଥର ଚତୁଃପାର୍ଶ୍ୱକୁ ଘେରି ରହିଥିବା ଏବଂ ପ୍ରତ୍ୟକ୍ଷ ପ୍ରଭାବ ପକାଉଥିବା ବସ୍ତୁ ଅଟେ। ଇଜେ ରସ୍ଙ୍କ ମତରେ ପରିବେଶ ହେଉଛି ଏକ ବାହ୍ୟ ଶକ୍ତି ଯାହା ଆମକୁ ପ୍ରଭାବିତ କରିଥାଏ। ଅତଏବ ପରିବେଶ ଶବ୍ଦ ଯେକୌଣସି ଏକ ଅବସ୍ଥାକୁ ବୁଝାଏ ଯାହା ପ୍ରତ୍ୟକ୍ଷ ଭାବେ ବସ୍ତୁକୁ ଘେରି ରହିଥାଏ ଏବଂ ତାହା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଆମର ପରିବେଶ ସେହି ବସ୍ତୁ ବା ସଂଗଠନ ସହିତ ସମ୍ପର୍କିତ ଯାହା ଆମଠାରୁ ଭିନ୍ନ ହେଲେ ହେଁ ଆମ ଜୀବନ କିମ୍ବା କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇଥାଏ। ପରିବେଶ ହେଉଛି ଏଭଳି ଏକ ଅବସ୍ଥା ଯେଉଁଠି ମଣିଷ ବାସ କରେ ଏବଂ ନିଜର କାର୍ଯ୍ୟ ନିର୍ବାହ କରେ, ଯାହା ସବୁ ମଣିଷର ଜୀବନକାଳ ମଧ୍ୟରେ ଜୈବସତ୍ତାକୁ ପ୍ରଭାବିତ କରେ। ତାହା ବିସ୍ତୃତ ଭାବେ ସାମ୍ପ୍ରତିକ ପରିସ୍ଥିତି ଭାବେ ପରିଚିତ। କିମ୍ବା ବ୍ୟକ୍ତି, ସ୍ଥାନ ଏବଂ ବସ୍ତୁ ଭଳି ଯେଉଁ ଅବସ୍ଥିତି ଜୈବସତ୍ତାକୁ ସାମ୍ପ୍ରତିକ ପରିସ୍ଥିତି ଦ୍ୱାରା ପ୍ରଭାବିତ କରିଥାଏ, ତାହା ପ୍ରକୃତି କିମ୍ବା ମାନବକୃତ ଅଟେ। ପ୍ରାରମ୍ଭରେ ମଣିଷର ପରିବେଶ ଜଳ, ସ୍ଥଳ, ବାୟୁ, ଜୀବ ଭଳି ସମ୍ପର୍କର ଜାଲ ପୃଥିବୀର ବାସ୍ତବ ଅଂଶକୁ ନେଇ ଗଠିତ ହୋଇଥିଲା। କିନ୍ତୁ ସମୟ ଏବଂ ସମାଜର ଅଗ୍ରଗତି ହେତୁ ମଣିଷ ନିଜର ସାମାଜିକ, ଆର୍ଥିକ ଏବଂ ରାଜନୈତିକ ସାମର୍ଥ୍ୟକୁ ସଂଶ୍ଳିଷ୍ଟ କରି ସାମ୍ପ୍ରତିକ ପରିସ୍ଥିତିକୁ ସମ୍ପ୍ରସାରିତ କଲା। ଅଣୁଜୀବର ଶରୀର ତତ୍ତ୍ୱ ସଂଗଠନ ଅନୁସାରେ ପ୍ରତ୍ୟେକ ପ୍ରାଣୀ ସାମ୍ପ୍ରତିକ ସ୍ଥିତିରେ ପରିବେଶ ଅନୁକୂଳ ସୃଷ୍ଟି କରିବା ସହିତ ନିଜର ଜନସଂଖ୍ୟାର ଗୁଣିତକ ବୃଦ୍ଧି ଓ ବିସ୍ତାର କରିବା ପାଇଁ ଚେଷ୍ଟା କରନ୍ତି। ସମସ୍ତ ଜୀବସତ୍ତା ବିଭିନ୍ନ ମୌଳିକ ଆବଶ୍ୟକତା ଯଥା ଅମ୍ଳଜାନ, ଖାଦ୍ୟ, ବସ୍ତୁ ଏବଂ ଜଳ ଇତ୍ୟାଦି ପାଇଁ ଜଳବାୟୁ ଉପରେ ନିର୍ଭର କରିବାକୁ ବାଧ୍ୟ ଅଟନ୍ତି। ଚତୁଃପାର୍ଶ୍ୱର ଘଟଣାବଳୀ ଯାହା ପ୍ରାଣୀକୁ ସେମାନଙ୍କ ଜୀବନକାଳ ମଧ୍ୟରେ ପ୍ରଭାବିତ କରିଥାଏ, ତାହାକୁ ମୋଟାମୋଟି ଭାବେ ସାମ୍ପ୍ରତିକ ପରିସ୍ଥିତି କୁହାଯାଏ। ଅନ୍ୟ ଶବ୍ଦରେ କହିଲେ, ପରିବେଶ ହେଉଛି ପରସ୍ପର ସଂଯୋଗ ଥିବା ଜଳ, ବାୟୁ, ମୃତ୍ତିକା ଏବଂ ବ୍ୟକ୍ତି, ଅନ୍ୟ ସମସ୍ତ ଅଣୁଜୀବ ସତ୍ତା ଏକ ସମାହାର ଅଟେ। ଏଥିରେ ସମସ୍ତ ଭୌତିକ ଏବଂ ଜୈବିକ ସଦିଚ୍ଛା ଏବଂ ସେମାନଙ୍କର ସଂଗଠନ ନିହିତ।
ପ୍ରାକୃତିକ ଅନୁସନ୍ଧାନ ଆମ ଗ୍ରହର ଜଳବାୟୁ ଏବଂ ପରିବେଶ ଉପରେ ମନୁଷ୍ୟର ଅସ୍ତିତ୍ୱର ପ୍ରଭାବକୁ ବୁଝିବା ପାଇଁ ଏକ ପଦ୍ଧତି ପ୍ରଦାନ କରେ। ଏହିପରି ଭାବରେ ପରିବେଶ ସର୍ବଗ୍ରାହୀ ଏବଂ ଏକ ଅନ୍ତଃ ବିଷୟ ଅଟେ, ଯାହା ଭୌତିକ ବିଜ୍ଞାନ, ଭୂବିଜ୍ଞାନ, ଇତିହାସ, ସ୍ଥଳ ବିଜ୍ଞାନ, ଶରୀରତତ୍ତ୍ୱ, ଜୈବ ପ୍ରଯୁକ୍ତି ବିଜ୍ଞାନ, ଭୂପଦାର୍ଥ ବିଜ୍ଞାନ, ମୃତ୍ତିକା ବିଜ୍ଞାନ, ଜଳତତ୍ତ୍ୱ ଏବଂ ରିମୋଟ ସେନ୍ସିଂ ଇତ୍ୟାଦିକୁ ନିଜ ପରିସରକୁ ନେଇଥାଏ। ଭୌତିକ ଅର୍ଥାତ୍ ଶାରୀରିକ ଉପାଦାନ କ'ଣ ନା, ଏଗୁଡ଼ିକ ହେଉଛି ମାନବ ବାସସ୍ଥାନର ପରିବର୍ତ୍ତନଶୀଳତା ବା ଅନିର୍ଦ୍ଦିଷ୍ଟତା। ଭୌତିକ ପରିବେଶର ଗୁଣ ଏବଂ ସ୍ଥିତିକୁ ଆଧାର କରି ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା, ଏକ ହେଉଛି ମୃତ୍ତିକା ମଣ୍ଡଳ, ମାନେ କଠିନ ବହିରାବରଣ ପୃଥିବୀ। ଦୁଇରେ ଜଳମଣ୍ଡଳ, ବାହ୍ୟ ତରଳ ପୃଥିବୀ ଅର୍ଥାତ୍ ଭୂପୃଷ୍ଠ ଜଳ ଉପାଦାନ। ତିନି ବାୟୁମଣ୍ଡଳ କିମ୍ବା ଗ୍ୟାସ୍ ଅର୍ଥାତ୍ ଗ୍ୟାସୀୟ ଉପାଦାନ, ଯାହାକି ପୃଥିବୀର ବାହ୍ୟ ଉପାଦାନ ଅଟେ। ଏହିସବୁ ପରିବେଶ ମୃତ୍ତିକା ମଣ୍ଡଳ, ଜଳମଣ୍ଡଳ ଏବଂ ବାୟୁମଣ୍ଡଳ ପରିବେଶ ଭାବେ ବର୍ଗୀକୃତ। ଏସବୁକୁ ପୁନଶ୍ଚ କ୍ଷୁଦ୍ର ଏକକ ଭାବେ ପାର୍ବତ୍ୟ ମାଳଭୂମି, ସମତଳ ଭୂମି, ହ୍ରଦ, ନଦୀ, ସାମୁଦ୍ରିକ ବରଫାବୃତ୍ତି ଅଞ୍ଚଳ ଏବଂ ମରୁଭୂମି ଭଳି ଭୌଗୋଳିକ ମାନ ଅନୁଯାୟୀ ପୁନଃ ବିଭକ୍ତ କରାଯାଇପାରେ। ଉଷ୍ମମଣ୍ଡଳ ଏବଂ ଧ୍ରୁବୀୟ ଜୈବ ପରିବେଶ, ଯାହା କେତେକ ନିର୍ଦ୍ଦିଷ୍ଟ ଜୀବଙ୍କୁ ବାସସ୍ଥାନ ପ୍ରଦାନ କରିଥାଏ, ତା'ର ଭୌତିକ ପରିବେଶକୁ ମଧ୍ୟ ଜଳବାୟୁର ଅବସ୍ଥା ଅନୁଯାୟୀ ଚିନ୍ତା କରାଯାଇପାରେ। କେତେକ ଭୌତିକ ପରିବେଶ ହେଉଛି ଯେମିତିକି ସ୍ଥାନ, ଭୂମିରୂପ, ଜଳାଶୟ, ଜଳବାୟୁ, ମୃତ୍ତିକା, ପ୍ରସ୍ତର ବା ଶିଳା। ତାପରେ ଜୀବବିଜ୍ଞାନ ସମ୍ବନ୍ଧୀୟ ଉପାଦାନ ଅର୍ଥାତ୍ ଜୈବିକ ଉପାଦାନ। ଏଗୁଡ଼ିକ ହେଉଛି ଜୀବନର ନିର୍ଦ୍ଦିଷ୍ଟ ପୃଥକ ଏକକ, ଯାହା ଏକ ସାମାଜିକ ପରିବେଶ ଗଠନ ପାଇଁ ଉଦ୍ଦିଷ୍ଟ। ଜୀବକୋଷ ଗୁଡ଼ିକ ଜୀବନ୍ତ ଅଣୁଜୀବଙ୍କ ମଧ୍ୟରେ କ୍ଷୁଦ୍ରତମ ମୌଳିକ ଗଠନଗତ ଏବଂ କାର୍ଯ୍ୟକାରୀ ଅଂଶ। ଅଧିକାଂଶ ଜୀବଜନ୍ତୁଙ୍କ କୋଷ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପ ପ୍ରଦାନ କରୁଥିବା ଅଂଶ ଏହି କୋଷ ଗୁଡ଼ିକରେ ମିଳିଥାଏ। ଜୀବମାନଙ୍କର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ନା, ସେଗୁଡ଼ିକ ସମସ୍ତେ ଈଶ୍ୱରଙ୍କ ଅନନ୍ୟ ସୃଷ୍ଟି। ସମସ୍ତେ ନିଜର ରକ୍ଷଣାବେକ୍ଷଣ ପାଇଁ ଏବଂ ଅଭିବୃଦ୍ଧି ପାଇଁ ପର୍ଯ୍ୟାପ୍ତ ଶକ୍ତି ନିଅନ୍ତି। ସମୟକ୍ରମେ ବିକାଶ ପ୍ରାପ୍ତ ହୁଅନ୍ତି। ପରିବେଶର ପରିବର୍ତ୍ତନ ଦ୍ୱାରା ସୂକ୍ଷ୍ମାନୁଭବ ପ୍ରକାଶ କରନ୍ତି। ସମସ୍ତ ଜୀବ ସେମାନଙ୍କ ପରିବେଶ ସହିତ ଖାପ ଖୁଆଇ ଚଳନ୍ତି। ପରିଶେଷରେ ଶରୀରର ମୌଳିକ ଗୁଣସୂତ୍ରର ପ୍ରତିରୂପ ସୃଷ୍ଟି କରି ପୁନଃ ଉତ୍ପାଦନ କରନ୍ତି ଏବଂ ଭବିଷ୍ୟତ ପିଢ଼ି ପାଇଁ ମୌଳିକ ଗୁଣସୂତ୍ର ସ୍ଥାନାନ୍ତର କରନ୍ତି। କେତେକ ଜୀବ କେବଳ ଗୋଟିଏ କୋଷରେ ଗଠିତ ହୋଇଥିବା ବେଳେ ଅନ୍ୟମାନେ ଅନେକ କୋଷରୁ ଗଠିତ। ବହୁକୋଷୀୟ ଜୀବମାନେ ପୃଥିବୀରେ ପୃଥକ ପ୍ରାଣୀ ଅଟନ୍ତି। ଉଦାହରଣ ସ୍ୱରୂପ, ଜଙ୍ଗଲରେ ଥିବା ପ୍ରତ୍ୟେକ ବୃକ୍ଷ ବହୁକୋଷୀ ଜୀବ ଅଟନ୍ତି। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ଜନସଂଖ୍ୟା ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ସମସ୍ତ ବ୍ୟକ୍ତିବିଶେଷକୁ ନେଇ ଗଠିତ। ପରିବେଶ ଅବସ୍ଥାରେ ସାମୟିକ ତଥା ବାର୍ଷିକ ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ ଯଥା ବନାଗ୍ନି ଏବଂ ଆଗ୍ନେୟଗିରି ଉଦ୍ଗୀରଣ ଏବଂ ପ୍ରଜାତିଙ୍କ ମଧ୍ୟରେ ସମ୍ବଳ ପାଇଁ ପ୍ରତିଯୋଗିତା ସମସ୍ତ ଜନସଂଖ୍ୟାର ଗତିଶୀଳତାକୁ ପ୍ରଭାବିତ କରେ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ଏକ ଗୋଷ୍ଠୀର ପ୍ରାୟ ସମସ୍ତ ଜନସଂଖ୍ୟା ସଂଗଠିତ ରୁହନ୍ତି। ଏକ ଜଙ୍ଗଲ ଗୋଷ୍ଠୀର ଉଦାହରଣ ହେଉଛି ବୃକ୍ଷ ସମୂହ, କୀଟପତଙ୍ଗ ଏବଂ ଅନ୍ୟ ବନ୍ୟଜୀବ ବା ବନବାସୀ। ଜୈବିକ ଉପାଦାନ ଗୁଡ଼ିକ ନିମ୍ନରେ ଅଛି। କ'ଣ ଜୈବିକ ଉପାଦାନ ନା, ବୃକ୍ଷରାଜି ମାନେ ଉଦ୍ଭିଦ ସମୂହ, ପ୍ରାଣୀ ଗୋଷ୍ଠୀ, ଜୀବ ସମୂହ, ମାନବ ସମୂହ ଏବଂ ଅଣୁଜୀବ ସମୂହ, ଯେମିତିକି ଏମିବା, ଶୈବାଳ ଏବଂ ଜୀବାଣୁ। ତାପରେ ଆସିଲା ସାଂସ୍କୃତିକ ଅର୍ଥାତ୍ ମନୋରଞ୍ଜନ ଉତ୍ପାଦନ। ଏଗୁଡ଼ିକ ମନୁଷ୍ୟକୃତ ବୈଶିଷ୍ଟ୍ୟ ଏବଂ ଏହା ଅନୁସୃତ ଭୂମି ପୃଷ୍ଠଭୂମି ଏବଂ ପ୍ରତିଷ୍ଠିତ ସାଂସ୍କୃତିକ ପୃଷ୍ଠଭୂମିର ବିକାଶ ଦ୍ୱାରା ପ୍ରଦର୍ଶିତ ହୋଇଥାଏ। ସାଂସ୍କୃତିକ ପରିବେଶ ହେଉଛି ଏକ ଧାରଣା, ଯାହା ସେମାନଙ୍କର ସଂସ୍କୃତି, ଧର୍ମ, ଭୌଗୋଳିକ, ଜାତୀୟତା, ଭାଷା ଏବଂ ଅନ୍ୟାନ୍ୟ କାରଣ ଉପରେ ଆଧାର କରି ଲୋକଙ୍କର କିମ୍ବା ସମାଜର ଆଦର୍ଶ ନୀତି ଏବଂ ସାମୂହିକ ମତାମତକୁ ବୁଝିବାରେ ସାହାଯ୍ୟ କରେ। ସାମାଜିକ ସ୍ତର, ସାମାଜିକ ଆଦର୍ଶ ଏବଂ ଅଭ୍ୟାସ, ଧର୍ମଭିତ୍ତିକ ଗୋଷ୍ଠୀ ଏବଂ ସେମାନଙ୍କର ଆଚରଣର ଅଧ୍ୟୟନ ଆମକୁ ଏକ ସ୍ଥାନର ସାଂସ୍କୃତିକ ପ୍ରସଙ୍ଗ ଜାଣିବାରେ ସାହାଯ୍ୟ କରେ। କ'ଣ ନା, ଏକ ହେଉଛି ଅର୍ଥନୈତିକ ପୃଷ୍ଠଭୂମି, ଦୁଇ ସାମାଜିକ ପୃଷ୍ଠଭୂମି, ତିନି ରାଜନୈତିକ ପୃଷ୍ଠଭୂମି। ତାପରେ ପରିବେଶ ଅଧ୍ୟୟନର ଅବଧାରଣା। ପରିବେଶ ଅଧ୍ୟୟନ ହେଉଛି ଗ୍ରହର ଗୁଣ ସହିତ ପ୍ରାକୃତିକ କିମ୍ବା ମନୁଷ୍ୟକୃତ ପରିବର୍ତ୍ତନ ଗୁଡ଼ିକର ଜୀବ ଉପରେ ପଡ଼ୁଥିବା ପ୍ରଭାବର ବୈଜ୍ଞାନିକ ଅନୁସନ୍ଧାନ। ଏହା କେବଳ ପରିବେଶର ଭୌତିକ ଏବଂ ଜୈବିକ ବୈଶିଷ୍ଟ୍ୟ ଗୁଡ଼ିକର ଅଧ୍ୟୟନ ନୁହେଁ, ବରଂ ସାମାଜିକ ତଥା ସାଂସ୍କୃତିକ ସମସ୍ୟା ଗୁଡ଼ିକ ସହିତ ମନୁଷ୍ୟର ପରମ୍ପରାକୁ ମଧ୍ୟ ଅନ୍ତର୍ଭୁକ୍ତ କରେ। ଆଉ ପରିବେଶ ଅଧ୍ୟୟନ କ୍ଷେତ୍ର ଭାବେ ମାନବୀୟ କାର୍ଯ୍ୟକଳାପ ପ୍ରଭାବରୁ ରକ୍ଷା କରିବାର ବୈଷୟିକ ବର୍ଣ୍ଣନାତ୍ମକ ପଦ୍ଧତି ଉପରେ ଦୃଷ୍ଟିନିବଦ୍ଧ କରିବା ସଙ୍ଗେ ସଙ୍ଗେ ସାମାଜିକ ଓ ଅର୍ଥନୈତିକ ପରିବେଶ ତଥା ଗବେଷଣା ଏବଂ ପ୍ରକଳ୍ପ ପ୍ରତି ଉପଯୁକ୍ତ ଗୁରୁତ୍ୱ ଏବଂ ପ୍ରୋତ୍ସାହନ ଉପରେ ଧ୍ୟାନ ଦେଇଥାଏ। ଏହା ଉତ୍ପାଦନ ଶୃଙ୍ଖଳାରେ ସଂଗଠିତ ପରିସମାପ୍ତିକାଳୀନ ବାଧ୍ୟତାମୂଳକ ବ୍ୟୟ ଅପେକ୍ଷା ଆରମ୍ଭ ସମୟର ଯୋଜନାବଦ୍ଧ ବ୍ୟୟକୁ ସମର୍ଥନ କରେ। ଜୀବ ଉପରେ ପ୍ରଭାବ ପକାଉଥିବା ଯେକୌଣସି ଦିଗ ସହିତ ପରିବେଶ ଅଧ୍ୟୟନ ଜଡ଼ିତ। ଆମର ପ୍ରାକୃତିକ ଜଗତ ଏବଂ ଏହା ଉପରେ ମାନବୀୟ ପ୍ରଭାବର ଉତ୍ତମ ଅନ୍ତର୍ଦୃଷ୍ଟି ଉପଲବ୍ଧ ପାଇଁ ଏହା ବାସ୍ତବରେ ଏକ ଆନ୍ତଃଶୃଙ୍ଖଳୀୟ ଆଭିମୁଖ୍ୟ ଅଟେ। ଗ୍ରହର ସୀମିତ ଉତ୍ସରେ ମାନବ ସଭ୍ୟତାକୁ ଜୀବନକ୍ଷମ କରିବାର ବାସ୍ତବ ସମାଧାନ ସନ୍ଧାନ କରୁଥିବାର ଏହା ଏକ ପ୍ରୟୋଗାତ୍ମକ ବିଜ୍ଞାନ ଅଟେ। ଜୀବବିଜ୍ଞାନ, ଭୂବିଜ୍ଞାନ, ରସାୟନ ଶାସ୍ତ୍ର, ପଦାର୍ଥ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ସମାଜ ବିଜ୍ଞାନ, ସ୍ୱାସ୍ଥ୍ୟ, ନୃତତ୍ତ୍ୱ, ଅର୍ଥଶାସ୍ତ୍ର, ପରିସଂଖ୍ୟାନ ଶାସ୍ତ୍ର, କମ୍ପ୍ୟୁଟର ଏବଂ ଦର୍ଶନ ଶାସ୍ତ୍ର ବିଷୟଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ। ମଣିଷ ପୃଥିବୀ ପୃଷ୍ଠରେ ବାସ କରେ ଏବଂ ପୃଥିବୀ ପୃଷ୍ଠର ଅନ୍ତଃ ଏକ ବାହ୍ୟ ପାର୍ଶ୍ୱରେ ପ୍ରକୃତି ମାନ୍ୟତା ଉପରେ ନିର୍ଭରଶୀଳ। ଆମେ ଆମର ଲାଭ ପାଇଁ ବ୍ୟବହାର କରୁଥିବା ସମ୍ବଳ ଗୁଡ଼ିକ ସୀମିତ। ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆମ ଜୀବନର ସହାୟକ ବ୍ୟବସ୍ଥାର ଅଂଶ ସ୍ୱରୂପ ଆମେ କୃଷି ନିମନ୍ତେ ମାଟି, ଖଣି, ଜଳ, ତୈଳ ଏବଂ ବାୟୁ, ତୃଣଭୂମି, ଜଙ୍ଗଲ, ସାଗର, ପଶୁ ସମ୍ପଦ ଆବଶ୍ୟକ କରୁ। ଯଦି ଆମେ ଏହାକୁ ବୁଦ୍ଧିମାନ ଏବଂ ସ୍ଥାୟୀ ଭାବରେ ପରିଚାଳନା ନ କରୁ, ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ। ଏଗୁଡ଼ିକ ବିନା ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ଏହା ସର୍ବବିଦିତ ଯେ ପୃଥିବୀର ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେଉଛି। ଏହି ଜନ ଅଭିବୃଦ୍ଧି ଗ୍ରହର ବହନ କ୍ଷମତାକୁ ଅତିମାତ୍ରାରେ ପୂର୍ଣ୍ଣ କରି ଦେଇପାରେ। ଫଳତଃ ବିଶୃଙ୍ଖଳା ଏବଂ ଅସ୍ଥିରତା ସୃଷ୍ଟି କରି ହୋଇପାରେ। ଅତୀତରେ ବ୍ୟବହୃତ ସମ୍ବଳର ସମାନ ସ୍ତର ପ୍ରତିପାଳନ ସର୍ବଦା ପୃଥିବୀଠାରୁ ଆଶା କରାଯାଇ ନପାରେ। ଏହା ଉତ୍କଟ ସତ୍ୟ ଦ୍ୱାରା ପରିପୃଷ୍ଟ ଯେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ଉତ୍ସ ଉପରେ ନିର୍ଭରଶୀଳ ନୋହୁଁ। ଆମେ ପ୍ରକୃତି ପ୍ରଦତ୍ତ ବିଶାଳ ପରିମାଣର ବିଶୁଦ୍ଧ ଜଳକୁ ନଷ୍ଟ କିମ୍ବା ପ୍ରଦୂଷିତ କରୁ। ଆମେ ଅଧିକରୁ ଅଧିକ ପ୍ଲାଷ୍ଟିକ୍ ସାମଗ୍ରୀ ଉତ୍ପାଦନ କରୁ, ଯାହାକୁ ଆମେ ଥରେ ବ୍ୟବହାର ପରେ ଅଳିଆ ପଦାର୍ଥ ଭାବେ ପରିତ୍ୟାଗ କରୁ ଏବଂ ଆମେ ବହୁ ପରିମାଣରେ ଶକ୍ତି ପ୍ରଦାୟକ ଖାଦ୍ୟ ନଷ୍ଟ କରୁ। ଆବର୍ଜନା ରୂପେ ପରିତ୍ୟକ୍ତ ସେହି ଖାଦ୍ୟଗୁଡ଼ିକ କଠିନ ବର୍ଜ୍ୟବସ୍ତୁ ସୃଷ୍ଟି କରେ। ପ୍ରାକୃତିକ ପ୍ରକ୍ରିୟାରୁ ନିର୍ଗତ ରାସାୟନିକ ପଦାର୍ଥ ଗୁଡ଼ିକ ଫିଙ୍ଗି ଦିଆଯାଏ ଏବଂ ସେହି ତରଳ ବର୍ଜ୍ୟବସ୍ତୁ ଜଳକୁ ଦୂଷିତ କରେ। ନିର୍ଗତ ପ୍ରଦୂଷିତ ଗ୍ୟାସ୍ ବାୟୁମଣ୍ଡଳକୁ ଦୂଷିତ କରେ। ଆମ ଚତୁଃପାର୍ଶ୍ୱରେ ପରିବର୍ତ୍ତିତ ଅଳିଆ ପ୍ରକ୍ରିୟାକୁ ପରିବେଶ ପରିଚାଳନା କରିପାରିବ ନାହିଁ। ଏଗୁଡ଼ିକ ଆମ ପରିବେଶରେ ସୃଷ୍ଟି ହେବା ଫଳରେ ଅନେକ ଗୁଡ଼ିଏ ମାରାତ୍ମକ ରୋଗ ଏବଂ ଅନ୍ୟାନ୍ୟ ସମସ୍ୟାର କାରଣ ହୋଇଥାଏ। ପ୍ରତିକୂଳ ପରିବେଶର ପ୍ରଭାବ ଆମ ସମସ୍ତଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଉଛି। ବାୟୁ ପ୍ରଦୂଷଣର ପରିମାଣ ସ୍ୱରୂପ ଅନେକ ଶ୍ୱାସକ୍ରିୟା ଜନିତ ସଂକ୍ରାମକ ରୋଗ ଏବଂ ଜଳ ପ୍ରଦୂଷଣ ହେଉଛି। ଏହା ପାକସ୍ଥଳୀ କର୍କଟ ରୋଗର ମୁଖ୍ୟ କାରଣ ପାଲଟିଛି। ମଣିଷ ଜୀବନ ଧାରଣ ପାଇଁ ଗ୍ରହର ପରିବେଶର ଅବକ୍ଷୟ ଏକ ଗୁରୁତ୍ୱପୂର୍ଣ୍ଣ ଜଟିଳ ସମସ୍ୟା ପାଲଟିଛି। ସେଥିପାଇଁ ମଣିଷ ପରିବେଶ ସମ୍ପର୍କ ତଥା ପରିବେଶ ଉପରେ ମଣିଷର କାର୍ଯ୍ୟର ପ୍ରଭାବ ସମ୍ପର୍କରେ ଅନୁସନ୍ଧାନ କରିବା ପାଇଁ ପରିବେଶ ଅଧ୍ୟୟନ ଏକ ପୃଥକ ଶାଖା ଭାବେ ପ୍ରତିଷ୍ଠିତ ହୋଇଛି। ସେହିଭଳି ପରିବେଶକୁ ପ୍ରଭାବିତ ଏବଂ ନଷ୍ଟ କରୁଥିବା ମାନବ କାର୍ଯ୍ୟକଳାପର ବ୍ୟାପକ ଦିଗ, ଯାହାର ଆଜି ଆମେ ଭୁକ୍ତଭୋଗୀ, ତାହା ଏକ ନୂତନ ଘଟଣା ନୁହେଁ। ଏହା ଉଦ୍ଭବ କିମ୍ବା ଅଭ୍ୟୁଦୟ ହୋଇନଥିଲା। ଏହି ସମସ୍ୟାର ମୂଳ ମାନବ ଏବଂ ସଭ୍ୟତାର ଇତିହାସକୁ ଖୋଜିଲେ ଜାଣିହେବ। ପରିବେଶ ଅଧ୍ୟୟନ ପରିସର କ'ଣ ନା, ପରିବେଶ ଅଧ୍ୟୟନ ବିଭିନ୍ନ ବିଷୟକୁ ଅନ୍ତର୍ଭୁକ୍ତ କରେ। ଆକାଶ ହେଉଛି ଏହାର ସୀମା ଏବଂ ଏହାର ଗଭୀରତା ହେଉଛି ସମୁଦ୍ର। ପରିବେଶ ଅଧ୍ୟୟନରେ କ'ଣ ସମାଧାନ କରାଯାଏ ନାହିଁ, ତାହା କିଭଳି ସମ୍ବୋଧିତ କରାଯିବ, ତାହା ଜାଣିବା ପାଇଁ ବହୁ ବର୍ଷ ଲାଗିବ। ଅଧ୍ୟୟନ ଗୁଡ଼ିକ ଅନୁଯାୟୀ ବିଗତ କିଛି ଦଶନ୍ଧି ମଧ୍ୟରେ ପରିବେଶ ପ୍ରତି ମନୁଷ୍ୟର ମନୋଭାବ ଯଥେଷ୍ଟ ବଦଳିଛି। ଏକ ସମୟ ଥିଲା ଯେତେବେଳେ ପରିବେଶ କହିଲେ ସୁରକ୍ଷା, ସ୍ୱଚ୍ଛତା ଏବଂ ସ୍ୱାସ୍ଥ୍ୟଠାରୁ ସାମାନ୍ୟ ଅଧିକ କିଛିକୁ ବୁଝାଉଥିଲା। ପରିବେଶ ଅଧ୍ୟୟନ ମାଧ୍ୟମରେ ଆମେ ଜଙ୍ଗଲ କ୍ଷୟ ଏବଂ ବନ୍ୟ ସଂରକ୍ଷଣ ବିଷୟରେ ଅବଗତ ହେଉ। ବିଦ୍ୟମାନ ଥିବା ବିଭିନ୍ନ ପରିବେଶଗତ ଢାଞ୍ଚା ଉପରେ ପରିବେଶ ଅଧ୍ୟୟନ ଆମକୁ ଆଲୋକିତ କରେ। ଅଧ୍ୟୟନ ଏକକ ଭାବରେ ପରିବେଶ ଅଧ୍ୟୟନ ବହୁ ବିଷୟକୁ ନେଇ ବ୍ୟାପ୍ତ ଓ ବିସ୍ତାରିତ, ଯଥା ଭୂ ପରିବେଶ ବ୍ୟବସ୍ଥା କିମ୍ବା ସରଳ ଭାବେ କହିଲେ ପରିବେଶ ବ୍ୟବସ୍ଥା, ପରିବେଶର କାର୍ଯ୍ୟକାରିତା, ତା ସହିତ ଶକ୍ତି ଓ ପଦାର୍ଥର ପ୍ରବାହମାନତା, ପରିବେଶର ଉତ୍ପାଦକତା ଏବଂ ପରିବେଶର ଉତ୍ତାପ ପରିବର୍ତ୍ତନ, ବୃକ୍ଷଲତା ଏବଂ ପ୍ରାଣୀମାନଙ୍କ ବିବର୍ତ୍ତନ ଏବଂ ପରିବେଶଗତ କ୍ରମାନ୍ୱୟ ପ୍ରକ୍ରିୟା, ଭୌଗୋଳିକ ପରିବେଶଗତ ପରିବର୍ତ୍ତନ, ବୃକ୍ଷଲତା ଏବଂ ପ୍ରାଣୀମାନଙ୍କ ବଣ୍ଟନ ଏବଂ ବିକ୍ଷେପ, ବିଶ୍ୱବ୍ୟାପୀ ପରିବେଶଗତ ସମସ୍ୟା ସମୂହ ଏବଂ ପରିବେଶଗତ କ୍ଷତି ଏବଂ ଦୁର୍ବିପାକ। ତାପରେ ପରିବେଶ ଅଧ୍ୟୟନ ପ୍ରକୃତି କ'ଣ ନା, ପ୍ରାକୃତିକ ପରିବେଶ ବ୍ୟବସ୍ଥାର ପୃଥକ ଉପାଦାନ ଗୁଡ଼ିକର ବ୍ୟବସ୍ଥିତ ଗବେଷଣା, ବୈଶିଷ୍ଟ୍ୟ, ରଚନା ପ୍ରକ୍ରିୟା, କାର୍ଯ୍ୟକାରିତା ଅଧ୍ୟୟନ ପରିବେଶ ବିଜ୍ଞାନ ଭାବେ ପରିଚିତ। ସମସ୍ତ ଭୌତିକ, ନିର୍ଜୀବ ଏବଂ ସଜୀବ ବାତାବରଣ ପରିବେଶର ଅଂଶବିଶେଷ ଅଟେ। ପରିବେଶର ସାମାଜିକ ଅର୍ଥନୈତିକ ଦିଗ ବିଚାରକୁ ଅର୍ଥଶାସ୍ତ୍ର, ଶିକ୍ଷା ଏବଂ ଗଣମାଧ୍ୟମ ଦ୍ୱାରା ପୃଷ୍ଟ ବା ସହାୟତା କରାଯାଇପାରେ। ଗଣିତ, ପରିସଂଖ୍ୟାନ ଏବଂ କମ୍ପ୍ୟୁଟର ବିଜ୍ଞାନ ପରିବେଶ ନମୁନା ପ୍ରସ୍ତୁତି ଏବଂ ପରିଚାଳନାକୁ ସାହାଯ୍ୟ କରେ। ବୈଜ୍ଞାନିକ ଜ୍ଞାନ ବୃଦ୍ଧି ସହିତ ମଣିଷ ଅନ୍ୟ ପ୍ରାଣୀ ଅପେକ୍ଷା ତା'ର ଆଶୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ପରିବେଶ ସହିତ ଖାପ ଖୁଆଇ ଚଳିପାରେ। ସଭ୍ୟତାର ଆରମ୍ଭରୁ ମଣିଷ ପରିବେଶର ସ୍ୱାଭାବିକତାରେ ହସ୍ତକ୍ଷେପ କରିଆସିଛି। ଗଛକୁ କାଠ ଭାବେ ବ୍ୟବହାର କରି ମଣିଷ ଜମି ଚାଷ ପାଇଁ ଜଙ୍ଗଲ ଧ୍ୱଂସ କରିଥିଲା। ସେ ନଦୀ ଏବଂ ଅନ୍ୟ ଜଳ ଉତ୍ସଗୁଡ଼ିକୁ ମଧ୍ୟ ଦୂଷିତ କରିଥିଲା। ଯେକୌଣସି ଜୀବଜଗତର ପରିବେଶ କ୍ରମଶଃ ଭାବେ ପରିବର୍ତ୍ତିତ ହୁଏ। ଏହା କଦାପି ସ୍ଥିର କିମ୍ବା ଅପରିବର୍ତ୍ତନୀୟ ନୁହେଁ। ଏହି ପରିବର୍ତ୍ତନ ଧୀର, ଶୀଘ୍ର କିମ୍ବା ମଧ୍ୟବର୍ତ୍ତୀ ଗତିରେ ହୋଇପାରେ। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେତେକ ସ୍ଥାୟୀ, ଯେମିତିକି ହ୍ରଦ, ପୁଷ୍ଟିକାରକ ହ୍ରଦ ଥିବାବେଳେ ଅନ୍ୟ କେତେକ ଆବର୍ତ୍ତମାନ, ଅର୍ଥାତ୍ ଯଥା ବାର୍ଷିକ ଜଳବାୟୁ ଚକ୍ର, କିମ୍ବା ଅସ୍ଥାୟୀ, ମାନେ ଜଳବାୟୁ ପରିବର୍ତ୍ତନ, ମରୁଡ଼ି ଏଗୁଡ଼ାକ ନା। ସମୟ ସହିତ ଜୈବ ଭୂତତ୍ତ୍ୱ, ବାୟୋଜିଓଗ୍ରାଫିକ୍, ଜୈବ ଭୂତତ୍ତ୍ୱ। ପରିବେଶ ପରିବର୍ତ୍ତିତ ହେଉଥିବାରୁ ମଣିଷ ଦ୍ୱାରା କେଉଁ ପରିବର୍ତ୍ତନ ସଂଗଠିତ ହୁଏ ତାହା କହିବା କଠିନ ଅଟେ। ମଣିଷ ଅନ୍ୟ ଜୀବଜନ୍ତୁଙ୍କ ପରି ତା'ର ଚତୁଃପାର୍ଶ୍ୱ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ପରିବେଶର ଏହି ପରିବର୍ତ୍ତନ ମାନବ ଏବଂ ଅନ୍ୟ ଜୀବଜନ୍ତୁଙ୍କ ପାଇଁ ଲାଭଦାୟକ କିମ୍ବା କ୍ଷତିକାରକ ହୋଇପାରେ। ପରିବେଶ ବିଜ୍ଞାନ ହେଉଛି ଏକ ବହୁମୁଖୀ ଅଧ୍ୟୟନ କ୍ଷେତ୍ର, ଯେଉଁଥିରେ ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ, କୃଷି, ଜନସ୍ୱାସ୍ଥ୍ୟ, ଉଦ୍ଭିଦ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଭୂଗୋଳ ଏବଂ ଅନ୍ୟାନ୍ୟ ବିଭିନ୍ନ ବିଭାଗ ଅନ୍ତର୍ଭୁକ୍ତ ଅଟେ। ଇତିହାସ ବିଶ୍ୱାସ କରେ ଯେ ମଣିଷର ବିନିଯୋଗ ପାଇଁ ପ୍ରଚୁର ପ୍ରାକୃତିକ ସମ୍ପଦ ଉପଲବ୍ଧ କିମ୍ବା ତା'ର ବ୍ୟବହାର ଫଳରେ ପ୍ରକୃତି, ପ୍ରାକୃତିକ ବ୍ୟବସ୍ଥା, ପରିବେଶର ବିପୁଳ ଅବକ୍ଷୟ ହେଲା। ଯେଉଁ ପରିବେଶ ବ୍ୟବସ୍ଥାରେ ମଣିଷ ତଥା ଅନ୍ୟାନ୍ୟ ଜୀବଜନ୍ତୁ ବାସ କରନ୍ତି, ତାହା ସୁସ୍ଥ ଏବଂ କାର୍ଯ୍ୟଶୀଳ ରହିବାକୁ ବାଧ୍ୟ। ଅତଏବ ପରିବେଶ ବିଜ୍ଞାନ ଏକ ବହୁମୁଖୀ ଶୃଙ୍ଖଳା ଏବଂ ଯେତେବେଳେ ପ୍ରାକୃତିକ ପରିବେଶ ସଂକ୍ରାନ୍ତ ସମସ୍ୟା ଉପରେ ନିଷ୍ପତ୍ତି ନିଆଯାଏ, ସେତେବେଳେ ଅନ୍ୟ କ୍ଷେତ୍ର ବିଶେଷଜ୍ଞ ଅଂଶଗ୍ରହଣ କରିବା ଆବଶ୍ୟକ କରିପାରନ୍ତି। ବିଶ୍ୱ ଶିଳ୍ପାୟନ ବିକଶିତ ଦେଶମାନଙ୍କ ମଧ୍ୟରେ ଭାରତ ସପ୍ତମ ସ୍ଥାନରେ ରହିଛି। ପଦାର୍ଥ ଶକ୍ତି, ତାପଜ ଶକ୍ତି, ଖାଦ୍ୟ, ତୈଳ, କୀଟନାଶକ, ବିଷ, ପ୍ଲାଷ୍ଟିକ୍ ଇତ୍ୟାଦି ଭଳି କିଛି ଉଦ୍ୟୋଗରେ ଭାରତରେ ଏକ ଆଧୁନିକ ଭିତ୍ତିଭୂମି ରହିଛି। ବିଭିନ୍ନ ଆଧୁନିକ ଆବର୍ଜନା ପ୍ରବାହୀ ଏବଂ ବର୍ଜ୍ୟ ପ୍ରବାହୀ, ବିଶେଷତଃ ବିଷାକ୍ତ ଗ୍ୟାସ୍ ପ୍ରତିଦିନ ବାୟୁରେ ଉତ୍କ୍ଷେପିତ ହୁଅନ୍ତି। ଆଣବିକ ଏବଂ ତାପଜ ଶକ୍ତି ଦ୍ରୁତ ସମ୍ପ୍ରସାରଣ ବାୟୁରେ ବିକିରଣଶୀଳ ପଦାର୍ଥର ଏକ ବିଶାଳ ପ୍ରଦୂଷଣ ସୃଷ୍ଟି କରିଛି। ପରବର୍ତ୍ତୀ ସମୟରେ ଜଳବାୟୁ ଏତେ ଆଲୋକିତ ହେବ ଯେ ଏହା ଯଥାସମ୍ଭବ ସୀମିତ ସୀମା ଅତିକ୍ରମ କରି ମାନବ ସମେତ ସମସ୍ତ ଜୀବଜଗତ ପାଇଁ ଘାତକ ପାଲଟିବ। ଉଦ୍ୟାନ କୃଷି, ଶିଳ୍ପ, ପରିବହନ ଏବଂ ନବସୃଜନ କ୍ଷେତ୍ରରେ ପ୍ରଗତିର ଆଲୋଡ଼ନ ଯେକୌଣସି ପ୍ରଗତିର ସାମଗ୍ରିକ ମାନକ ଭାବରେ ନିଆଯାଏ। ମଣିଷର ଏପରି ଅଭ୍ୟାସ ଜୈବମଣ୍ଡଳର ସମସ୍ତ ଜୀବକୁ ପ୍ରଭାବିତ କରେ। ଆଜିର ଜଳବାୟୁ ଦୁର୍ବଳ, ଅପବିତ୍ର, ଦୁର୍ଭାଗ୍ୟଜନକ। ଏହା ପରବର୍ତ୍ତୀ ସମୟରେ ଦୃଢ଼ ଜୀବନ୍ତ ହୋଇଉଠିବ। ଜୀବନର ରୂପ, ଯେମିତିକି ମଣିଷର ସଂଖ୍ୟା ଗଣନା ପାଇଁ ଅସୁରକ୍ଷିତ ହେବା। ସଂକ୍ରମଣ ଦୃଷ୍ଟିରୁ ବିଚାର କଲେ ବାୟୁ, ଜଳ, ମଇଳା, ବିଶୃଙ୍ଖଳା ଗଠନ ଦୃଶ୍ୟ, ସମୁଦ୍ର, ହ୍ରଦ, ଝରଣା, ପାର୍କ, ଯାନ ଏବଂ ଏପରି ଅଗଣିତ ଭିନ୍ନ ପଦାର୍ଥକୁ ଜଳବାୟୁ ନିଜ ସହ ଅନ୍ତର୍ଭୁକ୍ତ କରେ। ଏହି ଅସମର୍ଥିତ ପରିବର୍ତ୍ତନରେ ଘଟକ ଉପାଦାନ ଗୁଡ଼ିକର ସମ୍ପ୍ରସାରଣ କେବଳ ନୁହେଁ, ଜଳବାୟୁର ସାଧାରଣ ପ୍ରକୃତିର ଉପାଦାନ ଗୁଡ଼ିକର ଅତିରିକ୍ତ ସ୍ଥାନାନ୍ତରୀକରଣ ମଧ୍ୟ ସଂକ୍ରମଣର କାରଣ ଅଟେ। ତାପରେ ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ କ'ଣ ନା, ୟୁନେସ୍କୋ 1971ର ସୂଚନା ଅନୁସାରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ଗୁଡ଼ିକ ହେଉଛି ବ୍ୟକ୍ତିବିଶେଷଙ୍କ ମଧ୍ୟରେ ପରିବେଶ ସମସ୍ୟା ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ଏହା ସହିତ ଜଡ଼ିତ ସମସ୍ୟା ଗୁଡ଼ିକ ବିଷୟରେ ମୌଳିକ ଜ୍ଞାନ ପ୍ରଦାନ କରିବା ଏବଂ ଗରେ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ଏଥିସହିତ ସଂଲଗ୍ନ ସମସ୍ୟା ନିମନ୍ତେ ଏକ ସକାରାତ୍ମକ ମନୋଭାବର ବିକାଶ କରିବା, ଜଳବାୟୁ ସୁରକ୍ଷା ଏବଂ ପରିବେଶ ଉନ୍ନତିରେ ଜନସାଧାରଣଙ୍କୁ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ କରିବା। ଆଉ କ'ଣ ନା ପରିବେଶ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକୁ ଚିହ୍ନଟ ଏବଂ ସମ୍ମୁଖୀନ କରିବାରେ ସମ୍ପୃକ୍ତ ଲୋକଙ୍କୁ ଆମକୁ ସାହାଯ୍ୟ କରିବା ନିମନ୍ତେ ଦକ୍ଷତା ହାସଲ କରିବା। ପ୍ରକୃତି ସହିତ ସମନ୍ୱୟ ରକ୍ଷା କରିବାକୁ ଆମେ କ'ଣ କରିବା ନା ଚେଷ୍ଟା କରିବା ଉଚିତ। ପରିବେଶ ଅଧ୍ୟୟନର ମହତ୍ତ୍ୱ ଗୁଡ଼ାକ, ମାନେ ଗୁରୁତ୍ୱ ଗୁଡ଼ାକ କ'ଣ ନା, ଏହା ଜୈବ ବିବିଧତାକୁ କିଭଳି ବଞ୍ଚାଇ ହେବ ସେଇଭଳି ସାମ୍ପ୍ରତିକ ପ୍ରାକୃତିକ ଚିନ୍ତାଧାରାକୁ ବ୍ୟାଖ୍ୟା କରିଥାଏ। ଦୈନନ୍ଦିନ ଜୀବନରେ ଅଧିକ ଅର୍ଥନୈତିକ ପନ୍ଥା ଆଭିମୁଖ୍ୟ ଜାଣିଥାଏ। ଶୂନ୍ୟ ଅଙ୍ଗାରକାମ୍ଳ ପଦ୍ଧତି ସହିତ ଏକ ସ୍ଥାୟୀ ଜୀବନଶୈଳୀ ପ୍ରତିପାଳନ କରିବା, ପରିବେଶ ଦୂଷିତ କରୁଥିବା ବସ୍ତୁର କୁପ୍ରଭାବ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଏବଂ ପୁନଃ ପ୍ରୟୋଗ ଅବଲମ୍ବନ କରିବା, ନିୟମିତ ପରିସ୍ଥିତିରେ ଜୀବନ ଧର୍ମର ଆଚରଣର ଉପାୟ ଜାଣିବା, ସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ କରିବା, ସଚେତନ ହେବା ଏବଂ ପରିବେଶଗତ ସମସ୍ୟାବଳୀ ସମ୍ପର୍କରେ ପଡ଼ୋଶୀ, ସର୍ବସାଧାରଣ ଏବଂ ବିଶ୍ୱସ୍ତରୀୟ ସମସ୍ୟାବଳୀ ଉପରେ ବ୍ୟକ୍ତି ବିଶେଷକୁ ନିର୍ଦ୍ଦେଶ ଦେବା। ପରିବେଶର ପ୍ରକାର କେମିତି ନା, ମୁଖ୍ୟତଃ ପରିବେଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଭୌତିକ ବା ଶାରୀରିକ ପରିବେଶ, ଆଉ ଗୋଟେ ଗୋଟେ ଜୈବିକ ପରିବେଶ ଏବଂ ମାନବକୃତ ପରିବେଶ। ଭୌତିକ ପରିବେଶ କ'ଣ ନା ଶାରୀରିକ ପରିବେଶ ହେଉଛି ପରିବେଶର ନିର୍ଜୀବ ଉପାଦାନ, ଯାହାକୁ ଜୀବାଣୁ ବଞ୍ଚାଇ ରଖିଥାଏ। ଉଦାହରଣ ସ୍ୱରୂପ ମାଟି, ବାୟୁ, ଜଳ, ପାଣିପାଗ, ଖଣିଜ ପଦାର୍ଥ, ଉତ୍ତାପ ଏବଂ ସୂର୍ଯ୍ୟକିରଣ। ଦୁଇରେ ଜୈବିକ ପରିବେଶ। ଜୈବିକ ପରିବେଶ ମଧ୍ୟରେ ପୃଥିବୀରେ ଉପସ୍ଥିତ ଥିବା ସମସ୍ତ ସଜୀବ ଉପାଦାନ ଅନ୍ତର୍ଭୁକ୍ତ। ଦୃଷ୍ଟାନ୍ତ ଯଦି ଆମେ ଦେଉଛେ, ତାହେଲେ ଉଦ୍ଭିଦ, ପ୍ରାଣୀ ଏବଂ ଅଣୁଜୀବ। ତିନି, ମାନବକୃତ ପରିବେଶ। ମାନବକୃତ ପରିବେଶ ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥାଏ। ଏଥିରେ ଶିଳ୍ପ, ସହର, ନଗର, କ୍ଷେତ, କୃତ୍ରିମ ହ୍ରଦ ଏବଂ ପୋଖରୀ, ବନ୍ଧ ଇତ୍ୟାଦି ଅନ୍ତର୍ଭୁକ୍ତ। 13, ପରିବେଶର ମହତ୍ତ୍ୱ କ'ଣ ନା ପୃଥିବୀରେ ବସବାସ କରୁଥିବା ସମସ୍ତ ଜୀବ ବିଭିନ୍ନ ପରିବେଶ ଜନିତ ଉପାଦାନ ଦ୍ୱାରା ସମର୍ଥିତ। ତାହାର ଜୀବନ ସହାୟକ ମୌଳିକ ଉପାଦାନ ଭାବରେ ବାୟୁ, ଜଳ, ଖାଦ୍ୟ ଏବଂ ଆଶ୍ରୟସ୍ଥଳକୁ ଅନ୍ତର୍ଭୁକ୍ତ କରାଯାଏ। 1, ପରିବେଶ ଚାଷ ପାଇଁ ଜମି ଯୋଗାଏ ଏବଂ ମୃତ୍ତିକା ପୁଷ୍ଟିକର ଖାଦ୍ୟ ପ୍ରଦାନ କରେ। ପରିବେଶ ବାୟୁ, ପାଣିପାଗ, ଜଳବାୟୁ, ପବନ, ଉତ୍ତାପ, ଚାପ ଏବଂ ବୃଷ୍ଟିପାତକୁ ନିୟନ୍ତ୍ରଣ କରିଥାଏ। ଏହା ମଣିଷ ଏବଂ ଅନ୍ୟ ପ୍ରାଣୀଙ୍କ ମଙ୍ଗଳ ସାଧନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପରିବେଶ ପ୍ରାକୃତିକ ସୌନ୍ଦର୍ଯ୍ୟର ଉତ୍ସ। ଏହା ସୁସ୍ଥ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆବଶ୍ୟକ କରେ। ତାପରେ ପରିବେଶର ଉପାଦାନ କ'ଣ ନା ପରିବେଶ ହେଉଛି ପ୍ରାକୃତିକ ଜଗତ, ଯେଉଁଠାରେ ଉଦ୍ଭିଦ, ପ୍ରାଣୀ ଏବଂ ମଣିଷ ପରସ୍ପର ଭାବ ବିନିମୟ କରନ୍ତି। ଅତଏବ ଏହା ହେଉଛି ଏକ ପରିଧି, ଯେଉଁଠାରେ ସଜୀବ ଏବଂ ନିର୍ଜୀବମାନେ ବାସ କରନ୍ତି, ମୃତ୍ୟୁବରଣ କରନ୍ତି ଏବଂ ବଢ଼ନ୍ତି, ପରସ୍ପର ପ୍ରତିକ୍ରିୟା ପ୍ରକାଶ କରନ୍ତି ଏବଂ ମୃତ୍ୟୁବରଣ କରନ୍ତି। ପରିବେଶର ଅର୍ଥ ହେଉଛି ଜୀବମାନଙ୍କର ଏକ ଗୋଷ୍ଠୀକୁ ଘେରି ରହିଥିବା ଭୌଗୋଳିକ କ୍ଷେତ୍ର। ପରିବେଶ ମଧ୍ୟରେ ପଥର, ଜଳୀୟ ଉପାଦାନ, ଭୂମି, ଚାଷ ଜମି, କୃଷିକ୍ଷେତ୍ର, ଜଳ, ବାୟୁ, ଉଦ୍ଭିଦ ଓ ପ୍ରାଣୀ ଜଗତ ଅନ୍ତର୍ଭୁକ୍ତ। ପରିବେଶର ଉପାଦାନକୁ ଚାରୋଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରସ୍ତର, ଜଳ, ବାୟୁ ଏବଂ ଜୀବନ, ବାୟୁମଣ୍ଡଳ, ଜଳମଣ୍ଡଳ, ମୃତ୍ତିକାମଣ୍ଡଳ ଏବଂ ଜୈବମଣ୍ଡଳ। ଏବେ ଆମେ ନେକ୍ସଟ ଭିଡ଼ିଓରେ ବାୟୁମଣ୍ଡଳଟିକୁ ପଢ଼ିବା। ଧନ୍ୟବାଦ।